ପାରା ଭାଇ, ସତରେ ମୁଁ ଆଜି ବହୁତ ଦୁଃଖରେ ପଡୁଛି। ହଁ, ତମେ ମତେ ଟିକେ ସାହାଯ୍ୟ କର, ନହେଲେ ସତ କଥା କହୁଛି ପାରା ଭାଇ, ମୁଁ ଭାସିଯିବି, ମୋ ପିଲା ଛୁଆ ଭାସିଯିବେ ଆଉ ମୋ ସ୍ତ୍ରୀ ଭାସିଯିବ। ମୁଁ ଏବେ କଣ କରିବି ପାରା ଭାଇ? ଆମକୁ ଟିକେ ରକ୍ଷା କର। ଆମ ପରିବାର ଟିକେ ରଖିଲେ ଆପଣଙ୍କ ଭଗବାନ ଆପଣଙ୍କର ମଙ୍ଗଳ କରିବେ। ଆପଣ ଯଦି ମୋତେ ସାହାଯ୍ୟ କରିବେ, ମୁଁ ଆପଣଙ୍କ ପାଖରେ ଚିରଋଣୀ ହେଇକି ରହିବି। ହେ ପାରା ଭାଇ, ଆପଣଙ୍କର ଏମିତିରେ ଦୋକାନ ବହୁତ ଭଲ ଚାଲିଛି, ଆଉ ଆପଣଙ୍କ ଦୋକାନ ଭଲ ଚାଲିଲାଠୁ ମୋତେ ସତରେ ବହୁତ ଖୁସି ଲାଗୁଛି। ଯାହା ହଉ, ମୋ ପାରା ଭାଇଟା ଭଲ ଦୋକାନ କରି ଦୁଇ ପଇସା ରୋଜଗାର କରୁଛି, ଆଉ ମୁଁ ଖୁସିରେ ବି ଅଛି। ଆଉ ନହେଲେ ତମେ ଯଦି ଏମିତି କିଛି ଟଙ୍କା ନ ଦେଇପାରୁଛ ମୋତେ, ନହେଲେ ଆପଣଙ୍କ ଦୋକାନରେ ଟିକେ ରହିବା ପାଇଁ ଟିକେ ସୁବିଧା ଦିଅନ୍ତୁ। ଆପଣଙ୍କ ଦୋକାନରେ କାମ କରି ମୁଁ ଟିକେ ପଇସା ଇନକମ୍ କରନ୍ତି।
ଆରେ କାଳୁ, କି ଆକ୍ଟିଂ କରୁଛୁ ବେ? ଦେଖିଆ ମୁଁ ଦେଖିଆ। ହଁ, ନାଇଁ, ବଢ଼ିଆ ଆକ୍ଟିଂ କରୁଛୁ। ଆଉ ହଁ, ଏମିତି ଆସିବୁ, ଇମୋସନାଲ ଡ୍ରାମା ଶୁଣେଇବୁ, ଆଉ ତାପରେ ମୁଁ ଦୁଃଖୀ ହେଇକି ପଇସା ଦେଇଦେବି। ଆଉ ନା ତୁ ଭାବୁଛୁ ଏଇଟା ବୋଧେ ବ୍ୟାଙ୍କ, ମୁଁ ବ୍ୟାଙ୍କ ଖୋଲିକି ବଇଛି। ଆଉ ଶଳା ବେପାର ଫେପାର କିଛି ନାହିଁ। ଶଳା ଗୋଟେ ପ୍ୟାଣ୍ଟକୁ ମୁଁ 3 ବର୍ଷ ପିନ୍ଧୁଛି, ପୁଣି ସିଲେଇ ସାଲେଇ କରିକି। ପୁଣି ତୁ କହୁଛୁ ଟଙ୍କା ଦିଅ, ପୁଣି ଯେଉଁ କଥା କହୁଛୁ, ଶଳା ମୋ ମୁଣ୍ଡ ଖରାପ ହେଇଯାଉଛି। ହଉ ହଉ, ତୁ ଯା, ତୋ କାମ କର। ମୋର ପଇସା ନାହିଁ ରେ, ସତ କହୁଛି। ଯଦି ଥାନ୍ତା ଆଉ ତୁ ମୋ ଭାଇ ଭଳିଆ ନା ନାଇଁ କହ, ମୁଁ ଦେଇଥାନ୍ତି ପଇସା। ଦେଲେ କ'ଣ ମୁଁ କ'ଣ ଗରିବ ହେଇଯାଉଛି? ଆରେ ମୁଁ ତ ନିଜେ ଗରିବ, ଆଉ ତୋତେ କ'ଣ ଦେବି? ଆଉ ମୁଁ ତ ନିଜେ ଅନ୍ଧ ହେଇଯାଇଛି, ତୋତେ କ'ଣ ବାଟ ଦେଖେଇବି? ଥରେ ତୁ ବୁଝିବାକୁ ଚେଷ୍ଟା କର ରେ ମୋ କାଳୁ କାଉ ସାନ ଭାଇଟା। ତୁ ମୋତେ ଏତେ ଦୁଃଖରେ ମାଗୁଛୁ, ମୁଁ କ'ଣ ତୋତେ ଆମର ଥିଲେ ବି ଦେଇନଥାନ୍ତି, କାହିଁକି ନା ତୁ ତ ଏମିତିରେ ମଦୁଆଟା, ସେ ହାଣ୍ଡିଆ ବାଲି ପଛରେ ପଡ଼ି ପଡ଼ି ପୁରା ବାଇଆ ହେଇଯାଇଛୁ। ତୁ ଭଲ, ହାଣ୍ଡିଆ ଭଲ, ତୁ ଭଲ। ଆରେ ତୋତେ ଦେଲେ ମୋତେ କ'ଣ ମିଳିବ? କିଛି ମିଳିବନି ନା। ଆଉ ଯଦି ମୁଁ ପଇସା ଦେବି, ଯଦି ଫେରସ୍ତ ନ ପାଇବି, ତାପରେ କ'ଣ ହବ? ତ ତୋର ଦେଖା ଆସ ନାହିଁ। ତୁ ତ ମଦ ପିଇ ଏଠି ପଡ଼ିବୁ, ସେଠି ପଡ଼ିବୁ, ତତେ ଦବାର ନାହିଁ କି କିଳାକୁ ଡାକିବାର ନାହିଁ। ତୁ ଜଲ୍ଦି ଏଠୁ ପଳା, ନହେଲେ ନାହିଁ ଦେବି ପଛରେ ପୁରେଇ ଦେବି। ଆଉ ଗୋଟେ କଥା କହୁଛି ଶୁଣୁ, ଦେଖେ, ଭଲରେ କହୁଛି, ତୁ ମୋ ସାନ ଭାଇଟା ହବୁ, ତୋତେ ସମ୍ମାନ ଦଉଛି, ସମ୍ମାନ ଦଉଛି, ବଢ଼ିଆ ସମ୍ମାନ ଦଉଛି, ଓକେ। ଆଉ ତତେ ଭଲରେ ଗୋଟେ କଥା କହୁଛି, ମନେ ରଖିଥା। ପଇସା ଦେଲେ ପାଖରେ ଥାନ୍ତା, ପଇସା ଗୋଟେ ଜିନିଷ ମାନେ ଟଙ୍କା, money is powerful. କିନ୍ତୁ ମୋର ଥିଲେ ସିନା ଦେଇଥାନ୍ତି। ନିଜର ଇନକମ୍ ହଉନି, ଶଳା ବେପାର ନାହିଁ, ଶଳା ମୁଣ୍ଡ ଖରାପ। ଇଆଡ଼େ ଶଳା ମୁଣ୍ଡ ଖରାପ ହେଲାଣି, କ'ଣ ନାହିଁ କ'ଣ କରିବି। ତୁ ଇଆଡ଼େ ପୁଣି କହୁଛୁ ଟଙ୍କା ଦେ ଟଙ୍କା। ଆବେ ଟଙ୍କା କ'ଣ ମୁଁ ଏଠି ଗଛ ଲଗେଇଛି ନା କ'ଣ? ତୁ ମୋତେ ଭାବୁଛୁ କ'ଣ କହିଲୁ? ତୁ ଜଲ୍ଦି ଏଠୁ ପଳା।
ହେ ମୋ ପାରା ଭାଇ, ହଁ, ମୁଁ ଏବେ କ'ଣ କରିବି? ହଁ, ତମ ଉପରେ ମୁଁ କେତେ ଆଶା ଭରସା ନେଇ ମୁଁ ତମ ପାଖକୁ ଆସିଥିଲି। ଆଉ ମୁଁ ଏତେ ବଡ଼ ଦୁଃଖରେ ପଡ଼ିବା ପରେ ମୁଁ ତୁମର ଶରଣରେ ଆସିଥିଲି, ହେଲା ହେଲେ ତମେ ମୋର ଆଶାକୁ ଆଶାରେ ରଖିଦେଲ। ହଁ, ମୋ ଦୁଃଖ କିଏ ଶୁଣିବ ଯେ? ତମେ ଥରେ ଏକଥା ଭାବିଛ? ହଁ, ତମ ପାଖରେ ଆଜି ଟଙ୍କା ଥାଇକି ବି ତମେ ମୋତେ ଦଉନ। ହଁ, କାହିଁକି କହିଲ? ହଁ, ତମେ ଭାବ, ତମେ ମୋ ଉପରେ ଭରସା ନାହିଁ। ତମେ ଥରେ ଭାବ, ତମର ଥରେ ଏମିତି ପରିସ୍ଥିତି ଆସିଥିଲା, ତମକୁ ମୁଁ ନିଜେ ପଇସାକୁ ନ ଖାଇକି ଆମ ପରିବାରକୁ ଦୁଃଖରେ ରଖି ତମର ସୁଖ ପାଇଁ ମୁଁ ତମକୁ ଟଙ୍କା ଦେଇଥିଲି 20,000 ଟଙ୍କା। ହେଲେ ତମେ ମୋତେ ଏପର୍ଯ୍ୟନ୍ତ ସେ ପଇସା ଫେରେଇନ। ପୁଣି ତମକୁ ଯଦି କିଛି ପଇସା ପାଇଁ ମାଗିଲି, ତମେ ଡାଇରେକ୍ଟ ତମେ କିଛି ତମେ କହିଥାନ୍ତ ଅଳ୍ପ ପଇସା ନେ କି କ'ଣ, ସେତିକି ବି କହିଲନି। ତମର ମାନବିକତା ନାହିଁ। ଆଉ ମୁଁ ତମକୁ କ'ଣ କହିବି? ଯଦି ତମ ଭଳିଆ ମୁଁ ଟଙ୍କା ରୋଜଗାର କରିଥାନ୍ତି, ଭଲ ଟଙ୍କା, ତାହେଲେ ତମକୁ ମୁଁ କେତେ ଗରିବ ଚଢ଼େଇମାନଙ୍କୁ ସାହାଯ୍ୟ କରିଥାନ୍ତି। ଆବେ ହେ ହେ, ଏଇଟା ଏମିତି କ'ଣ ଚକଚକ କରୁଛି ବେ? ହେ, ମୋତେ ଲାଗୁଛି ଏଇଟା ମୁଦି ଭଳିଆ ଲାଗୁଛି। ହେଲେ ତ ଏଇଟା ମୁଦି ନୁହଁ। ଏଇଟା ଏମିତି ଚକଚକ କ'ଣ କରୁଛି? ଏଥିରେ କ'ଣ ଲାଇଟ୍ ଫିଟିଂ ହେଇଛି ନା କ'ଣ ବେ? ହେ ନାଇଁ ରେ, ଏଇଟା ମୋତେ କାହିଁକି ଅଜବ ଅଜବ ଲାଗୁଛି। ଲାଇଟ୍ ପୁଣି ଏମିତି ଚକଚକ କରୁଛି, ମାନେ ଏଇଟା ସାମାନ୍ୟ ମୁଦି ନୁହଁ। ଏଇଟା ମୋତେ ଲାଗୁଛି ଏଇଟା ବୋଧେ ଯାଦୁଇ ମୁଦି ବୋଧେ। ଆଉ ହେ ନାଇଁ ନାଇଁ, ଯଦି ବି ଏ ମୁଦିଟା ନେବି, ଏଇଟା ତ ସୁନା ମୁଦି ନୁହଁ। ଆକୁ ଯଦି ବଣିଆ ପାଖକୁ ନେଇକି ଯିବି, ହଁ, ତାହେଲେ ସେ ବଣିଆ ନେଇ କ'ଣ ହେ ମୁଦି ମୋତେ ଟଙ୍କା ଦେବ? ହଁ, ଦେବନି ନା। ହଁ, ଆକୁ ନେବିନି। ହଁ, ଆକୁ ମୁଁ ଛାଡ଼ିକି ପଳେଇବି। ହଁ, ଏ ମୁଦି ଯଦି ସୁନା ହେଇଥାନ୍ତା, ହଁ, କେତେ ବଡ଼ କଥା ହେଇଥାନ୍ତା କହିଲ? ହଁ, ଏ ମୁଦିକି ନେଇକି ବିକିକି ମୁଁ ପଇସା ଇନକମ୍ କରିଥାନ୍ତି, ସେ ପଇସାକୁ ନେଇକି ଆମ ଘର ଚଳିଥାନ୍ତା। ହେ ଭଗବାନ, ହଁ, ମୋତେ କିଛି ତ ସାହାଯ୍ୟ କର। ସତରେ କ'ଣ ହେ ମୁଦି ମୋତେ କ'ଣ ମୋତେ ଖାଇବାକୁ ଦେଇପାରିବ?
ହଁ, ମୋତେ କାହିଁ ଲାଗୁନି ଖାଇବା ଦେଲା ଭଳିଆ। ହଁ, ଯଦି ଦିଅନ୍ତା, ହଁ, କେତେ ବଡ଼ କଥା ହୁଅନ୍ତା ମ। ହଁ, କେତେ ଭଲ ହୁଅନ୍ତା। ଆବେ ଶଳାରେ, ଆବେ ଓ ମାଇ ଗଡ୍, ଆବେ ଏ କ୍ୟା ହୁଆ? ସତକୁ ସତ ମତେ ଖାଇବା ଦେଲାନି କ'ଣ? ହେ ଭଗବାନ, ହେ ଏମିତି କେମିତି ହେଲା? ମୁଁ ତ ବିଶ୍ୱାସ କରିପାରିବିନି। I am not believe for. ହଁ, ମୁଦି, ହେ ପୁଣି ମ୍ୟାଜିକାଲ ମୁଦି। ହେ ଭଗବାନ, ମୁଁ ବିଶ୍ୱାସ କରିପାରୁନି। ହେ ଯାହା ହଉ, thank you ମୁଦି ଭାଇ। ହଁ, ଆପଣମାନଙ୍କ ପାଇଁ ଆଜି ମାନେ ଖାଇବା ଦେଇଛ। ହେ ଖାଇବା ନେଇ ଟୁନିର ମୋର ଖାଇବୁ ଆଉ। ହଁ, ତାପରେ ହେ ମୁଦିକି ଆମେ ଯାହା ମାଗିବୁ ସେ ଆମକୁ ସେୟା ଦବ। ଆଉ ମାନେ ଏତେ ଯାଦୁ ମ୍ୟାଜିକ୍ ମୁଦି, ହଁ, ମୁଁ ଭାବିନଥିଲି। ଆଉ ଏଇ ମୁଦି ସାହାଯ୍ୟରେ ଗରିବ ଚଢ଼େଇମାନଙ୍କର ଭଲ କାମନା କରିବା ସହିତ ତାଙ୍କର ସବୁ କ୍ଷେତ୍ରରେ ମଧ୍ୟ ସାହାଯ୍ୟ କରିପାରିବି। ଆଉ ହଁ, ଆମ ଜଙ୍ଗଲର ସବୁ ଚଢ଼େଇମାନେ ବହୁତ ଖୁସିରେ ରହିବେ। ଆଠାରୁ ଭଲ କଥା କ'ଣ କହିଲ? ଭଲ ହେଲା ଆଉ। ହଁ, ହଉ, ଧନ୍ୟବାଦ। ହଁ, କ'ଣ କେମିତି କହିକି ମୁଁ ଆପଣଙ୍କୁ ଧନ୍ୟବାଦ ଜଣେଇବି? ହଁ, ମୋ ମୁଣ୍ଡ ପୁରା କିଛି କାମ କରୁନି। ହଁ, ମୁଁ ତୁମକୁ ଆଜି ନେଇଯିବି ଆଉ। ହଁ।